ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। Welcome to my new vlog, friends. ତ ଆପଣମାନେ କେନ୍ତା ଅଛନ୍? ଆଶା ସମସ୍ତେ ବହୁତ ଭଲସେ ଥିବେ ଆଉ ପ୍ରଭୁଙ୍କର ଆଶିଷ ନୁ ମୁଇଁ ବି ଭଲସେ ଅଛେଁ ଫ୍ରେଣ୍ଡସ୍। ତ ଆଜକା ଆମେ ଏଇଟା ଯାଉଛୁଁ ସକାଲୁ ଫେର୍ ବଜାର, ଆଉ ସନ୍ଧ୍ୟା ଟାଇମ୍ରେ ହେତେ ନାଇଁ ଯିବାର୍ ନ। ତ ଆଜକା ନାସ୍ତା ଖାଇଲୁ ଏଇଟା ସକାଲୁ ଆଉ ବାହାରି ପଡ଼ଲୁ ନ ଆମେ ବଜାର। କିଛି କିଛି ନାଇଁନ, ତୁନ୍ ଶାଗ ବି ନାଇଁ କି ଏନ୍ତା ପତାଲି ଗୁଟେ ବି ନାଇଁ। ତ ସକାଲେ ଯେନ୍ ବଜାର ବସ୍ସି, ଏଇଟା ଆପଣମାନକେ ବ୍ଲଗ୍ରେ ଆଗରୁ ବି ଦେଖେଇଛେଁ। ତ ଏନିକେ ଆସି ଯାଇଛୁଁ ଆମେ ବଜାର। ଆଉ ବଜାରଟା କିଛି ନାଇଁ ଦେଖେଇନ, ଆଗରୁ ତ ଭିଡ଼ିଓରେ ଦେଖେଇଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ବି ଆସିଲୁ ନ, ଆଉ ମା ତୁନ୍ ଶାଗ ଏଇଟା ରଖା ରଖି କରୁଛନ୍। ଆରୁ ଏଇଟା ଗୁଆଁର ସେମି, ହଁ, ଏଇଟା ଜରି ଥିତୁ।
ଏଇଟା କେନ୍ତା କରବ?
ହେଟା ଖୋଲା ଥୋଇ ଦିଅ, ହେନ ଥୋଇ ଦିଅ।
ଏଇଟାକେ କାଁଥି ରଖବ?
ଫୁଲକୋବି ହେଟା କେତେ କା? 30 ବୋଲୁଥିଲା, ଏଇ 25 ଟଙ୍କା ଲେଖା ଦେମୁ ବୋଇଲୁ, ଦୁଇଟାକେ 50 ଟଙ୍କା।
ଦୁଇଟାକେ 50?
ହୁଁ।
ଆଜ୍ ଏକ ନମ୍ବର। ଏନ ସବ୍ ଘିନି ଖିଆ କିନି।
ହୁଁ।
ଧନିଆ ପତର କେନ୍?
ଧନିଆ ପତର ତ ହେଟା 10 ଟଙ୍କାର ଦେଖ।
ଇଟା?
ହଁ। ଇ ସିଜନ୍ ଥି ଖାଲି ଭେଣ୍ଡି ନ। ଆରେ ଲଉ ତ ବାରମାସି, ଆର୍ ସେଟା ସେ ଜହ୍ନି, ଚିକନା ଜହ୍ନି, ଚିକନାଟା। ହେଟା ଧୁମ୍ ଖାଏସନ୍ ରେ ବୁଆ ଏନ। ଆଉ ଏଇଟା ଗୋଲ ପଣସ ଗୁଟେ, ଲେସୁନ୍ ପା 50 ଟଙ୍କା, 200 ଟଙ୍କା ହେଇଛେ ବୋଲେ। ହଁ, ଆରୁ ଉଇଲ୍ ହେଇଛେ, ଉଇଲ୍ ବି ଇଟା ଆନଲୁ, 3 କିଲୋକେ 100 ଟଙ୍କା। 40 ଟଙ୍କା ବୋଲୁଥିଲା ଯେ 35 ଲେଖା ଦେଇକରି 100 ଟଙ୍କା। ତ ତୁନ୍ ଶାଗର ଦାମ୍ ମାନେ ବଢ଼ି ବସଲାନ ଫ୍ରେଣ୍ଡସ୍। ତ ପତାଲି ତ ଦାମ୍ ହେଇଛେ ଇନ 40 ଟଙ୍କା। ଆଉ ମୋର୍ ମା ତ କହୁଥିଲା କି ଆମର୍ ଆଡ଼େ ପରେ ଆଉ ବଢ଼ିଛେ, 60 ଟଙ୍କା ହେଇଛେ କିଲୋ। ତ ଆପଣମାନଙ୍କର ଆଡ଼େ କେତେ କେତେ ହେଇଛେ ପତାଲିର ଦାମ୍ ଯେ କମେଣ୍ଟ କରିକରି ବତାବେ, ହେତ୍କି ଅଛେ କି ତାର୍ନୁ କମ୍ ଅଛେ ଯେ। ତ ଏଇଟା ସବୁ ତୁନ୍ ଶାଗ୍ ଘିନି ଆନି ପକେଇଥିଲୁ। ସବୁବେଲେ କାଣା ମାଖନ୍, ବାଇଗନ୍, ଫୁଲକୁବି, ଝୁଲିର୍, ଗୁଆଁର ସେମି, ଭେଣ୍ଡି ତ 1 କିଲୋ ଆନିଥିଲୁ। ଉଇଲ୍ ପତାଲି ବି ନେଇଥାଇ, ହେଟା ବି ସବୁ ଆନଲୁ। କାଁଜେ ବେଲେ ଆମେ ବେଲହୁ ବେଲେ ଆଉ ହେତେ ନାଇଁ ଯିବାର୍ ନ, ନାଇଁ ତ ଦୁଇଟା ତିନିଟା ତୁନ୍ ଶାଗ୍ ଆନଲେ ଦିନେ ଦୁଇ ଦିନ ରାନ୍ଧୁ, ଆଉ ଫେର୍ ସନ୍ଧ୍ୟା ଟାଇମ୍ରେ ବଜାର ଗଲେ ଜାଣା ସୋର୍ ହେଲେ ଫେର୍ ଗୁଟେ ଦୁଇଟା ଘିନି ଆନୁ। ତ ଏଇଟା 8 ଦିନର୍ ବାଗିର୍ ଆନି ପକେଇଛୁଁ। ବେଲହୁ ହେତେ ନାଇଁ ବାହାରବାର୍ ନ, କାଁଜେ ବେଲେ ଆପଣମାନେ ଜାନୁଛନ୍ ମା ଆସିଛନ୍ ଇଥର ସାଙ୍ଗେ, ତ ତାହାକୁ ଫେର୍ ଛାଡ଼ିକିରି ଯିମୁ, କେତେ ବେଲ୍ ହେବା କେତେ ବେଲ୍ ନାଇଁ। ହେନ୍ତେ ତ 5, 5:30, 6 ବଜେ ବାହାରଲେ 7, 7:30 ହେଇଯାଏସି। ବେଲେ ତାପରେ ଏକ୍ଲା ହେଇଯାଏସନ୍, ହେଥିର୍ ଲାଗି ବେଲହୁ ନେଇ ଯିବାର୍ ନ, ସକାଲେ ଯାଉଛୁଁ ବଜାର ଗଲେ। ବହୁତ କମ୍ ଯାଏସୁଁ, ବାକି ବହୁତ କମ୍ ଯାଉଛୁଁ। ଆଉ ମୋବାଇଲଟେ ତାକର୍ ପାଖେ ଛାଡ଼ିକିରି ଯିମୁ ବୋଲସୁଁ ଏମାନଙ୍କରଟା, ବାକି ବଡ଼୍ ମୋବାଇଲ ଚଲେଇ ନାଇଁ ଜାନନ୍, ହେଥିର୍ ଲାଗି ଛୋଟ୍ଟା ଗୁଟେ ଘିନିଦେମୁ ବୋଲି ଭାବୁଛୁଁ। କାଁଜେ ଇଆଡ଼େ ସିଆଡ଼େ ବି କେନ୍ ଆଡ଼େ ଲଗାବାର୍ ଥିବା ବେଲେ କିପ୍ୟାଡ଼୍ ଥି ଆରାମସେ ତାପରେ ଲଗେଇକରି କଥାବାର୍ତ୍ତା ହେଇପାରବେ। ଆଉ ଏଇଟା ଦେଖୁନ୍, ପଣସ ବି ଆନିଥିଲୁ, ପୁରା ଗୋଲ ପଣସ। ଆଉ ହେତ୍କି ଦିନ ମୁଇଁ ଭିଡ଼ିଓରେ ଆପଣମାନକେ କହିଥିଲି ଯେ ଚକୁଥି କାଟି ନାଇଁ ହୁଏ, କାଟି ନାଇଁ ହୁଏ ପଣସ ବୋଲିକିରି। ଇଥର ଦେଖୁନ୍, ଦୁଇଥର ଯାଇଥିଲି ଯେ ହେନ୍ତା ଭୁଲିଗଲି ପନଖି ନେମି ନେମି ବୋଲିକିରି, ବାକି ଇଥର ପନଖି ଧରିକିରି ଏଇଛେଁ ଆଦେ ଇ ପଣସ କାଟବାର୍ ଲାଗି ହିଁ। ଦେଖୁନ୍ ତ ଏଇଟା କାଟୁଛେଁ ମୁଇଁ ଆଜ୍ ପନଖି ତି, ତେଲ୍ ଟିକେ ହାତେ ଲଗାଲି। ଆଉ ଏଟା ଗୋଲ ପଣସଟେ ଘିନି ଆନିଥିଲୁ। ଆଉ ଏଇଟା ମାନେ ପାଚି ବସଲାନ, ହେତେ ଭଲ୍ ନାଇଁ ଲାଗବାର୍। ଏଇଟା ଟିକେ କଷି ବାଗିର୍ ଲାଗଲା ଯେ ହେଥିର୍ ଲାଗି ଗୁଟାଟା ଘିନି ଆନିଥିଲୁ, ଛୋଟଟା ଏ ବୋଲି ଭାବୁଥିଲି, ବାକି କାଟିକିରି ଦେଖଲା ପରେ ଏଇଟା ବି ଟିକେ ଟିକେ ହଳଦିଆ ବାଗିର୍ ଦିଶୁଥିଲା। ଫ୍ରେଣ୍ଡସ୍, ମୁଇଁ ଏଇଟା ପଣସକେ କାଟଲି ଆଉ ନୁନ୍ ଆଉ ହଳଦୀ ଦେଇକିରି ସିଝେଇ ଦେଇଛେଁ ଆଜ୍। ଟିକେ ସିଝୁ ଆଉ ତାର୍ ବାଦ ତେଲ୍ ଥି ଟିକେ ଭାଜମି ଆଉ ରାନ୍ଧମି। ଆଉ ଇଆଡ଼େ ତ ପଖାଲ ହେଇଗଲାନ। ତ ପଣସ ବି ଇଟା ଗୁଟେ ଆନିଥିଲୁ, ଇମାନକେ ବହୁତ ପସନ୍ଦ କିନି ପଣସ। ବେଲେ ଇ ପଣସ ମାନେ ତ ପାଚି ବସଲାନ, ହେନ୍ତେ ବି ବହୁତ ଜାଗା ପୁରା ବଜାର ବୁଲଲୁ, ଦେଖଲୁ ଯେ ଟିକେ ହଳଦିଆ ହଳଦିଆ ବାଗିର୍ ହେଇଥିଲା। ଗୁଟେ ଜାଗା ଥି ଇଟା ଛୋଟଟା ଗୁଟେ ଥିଲା, 40 ଟଙ୍କା ଦେଲୁ ଗୁଟେକେ ହେଟା। ତ ଅଧା ରାନ୍ଧମି, ଅଧା ରଖିଦେମି ବୋଲି ଭାବୁଥିଲି ଯେ ଏମାନେ କହିଲେ କି ନାଇଁ, ସବୁ ରାନ୍ଧ ବୋଇଲେ, ଖାଏସନ୍ କିନି ତାପରେ ବହୁତ ଖାଏସନ୍। ତ ହେଟା ସିଝେଇ ସୁଝା ଦେଲି ଆଉ ଟିକେ ଛାନି ଦେମି।
ଆଉ ମୁଇଁ ପଣସ୍କେ ରାନ୍ଧଲେ ଆପଣମାନକେ ଆଗରୁ ବି ଦେଖେଇଛେଁ ଯେ ମସଲା ଥି ବିଲକୁଲ ନାଇଁ ରାନ୍ଧେ। ରାନ୍ଧମି ବେଲେ ହେ ଉଇଲ୍କେ ଭାଜି ଦେଇକରି ପତାଲି ସାଙ୍ଗେ ଭାଜସି, ସେ ଗୁଣ୍ଡ ମସଲା ମାନେ ଦେଇକରି ହେନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି। ଆଜ୍ ବି ବାକି ହେନ୍ତା ଭାବିଥିଲି ହେନ୍ତା ରାନ୍ଧମି ବୋଲି, ହେଲେ ପତାଲି ଦୁଇଟା ତିନିଟା କାଟିଦେଲି, ପଣସ ତ ଜହ ଅଛେ ବେଲେ ହେନ୍ତା ରାନ୍ଧଲେ ଭଲ୍ ନାଇଁ ଲାଗେ ବୋଇଲି। ଆଉ ଇଆଡ଼େ ପତାଲି ସିଝଲା ବେଲେ ଲାଷ୍ଟ ଟାଇମ୍ ଥିଟା ମସଲା ଟିକେ ବାଟଲି ଆଉ ମସଲାକେ ଦେଇଛେଁ ଆଜକା। ଦେଖୁନ୍, ମସଲା ଥି ଭାଜୁଛେଁ ଜହଟେ କିନି, ହେନ୍ତା ଗୁଣ୍ଡ ଥି ଭାଜଲେ ମିଠା ନାଇଁ ଲାଗେ। ଆଉ ପଖାଲ ଭାତ କରିଛେଁ, ଆଉ ଶୁଖା ଶୁଖା କର୍ମି, ମସଲା ଦେଇଛେଁ ଯେହେତୁ ପୁରା ଶୁଖା କର୍ମି। ତ ଦେଖୁନ୍, ହେଇଗଲାନ। ପଣସ ତ ସିଝିଥିଲା ଆଗରୁ, ଖାଲି ମସଲାକେ ସିଝାଲି ଆଉ ହେତି ଭାଜି ଦେଇଛେଁ। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ, ଲାଲ ଗଲ ଗଲ ପୁରା। ତ ଲାଷ୍ଟକେ ଏଇଟା ବାଟୁଛେଁ ଦେଖୁନ୍ ଆମ୍ ଚଟନି। କଞ୍ଚା ଆମ୍ ଇନ ବସୁଛେ ତେଲ୍ ଲେଟ୍ରେ ହେସି କିନି ବେଲେ ଏଇଟା ଆମ୍ ଆନିଥିଲୁ ଯେ ହେତେ ଖାସ୍ ନାଇଁ ଲାଗ୍ଲା, ଜହ ଖଟା ଆମ୍ ନାଇଁ, ସେ ଟିକେ ମିଠା ବାଗିରଟେ, ସେ କଲମି ଆମ୍ ବାଗିର ଦିଶୁଥିଲା। ତ ହେତେ ଖାସ୍ ନାଇଁ ଲାଗ୍ଲା, ଫିର୍ ବି ଖାଇଦେମୁନ, ନୁନ୍ ଚିନି ଦେଇଛେଁ, ଯେନ୍ତା ବି ଲାଗୁ। ଶୀତିଲବା ବୋଲି ଇନ ଏଇଟା ରଖିଦେଇଛେଁ ଦେଖୁନ୍। ଥଣ୍ଡା ହେବା ବୋଲି ଦୁଇ ଜାଗା କରିଦେଇଛେଁ ଆର୍ ମଥି ଦେଇଛେଁ।
ଲାଇଟ୍ କାଣା କେ ଚଲାବେ?
ର ବଲେ ଭାବ ଯେ। ପଣସ ଭଜା, ପଖାଳ ଭାତ, ପଣସ ଭଜା, ଆମ ଚଟଣି। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ 5:30। ଆଉ ମୁଇଁ ଆଜକା ଖାଇଲି ଆଉ ଇ କାମ କରୁଥିଲି। ଦେଖୁନ୍, ଟିକେ ବି ନାଇଁ ଉଲନି। ବେଲେ ଏଇଟା ମେହେନ୍ଦି ଗୋଟେ ଥିଲା ମାର୍ଚ୍ଚ ମାସନ ଘରକେ ଯିବାର ଆଗରୁ ଆମର୍ ସେ ଆନିଭର୍ସରୀ ବେଲେ ଆନି ଦେଇଥିଲେ, ମାନେ ଦୁଇଟା ଯେ ଗୋଟେ ଲଗାଲି ଆର୍ ଗୋଟେ ଥିଲା ଯେ ବହୁତ ଦିନ ରହିଗଲା ଯେ ହେତେ ଭଲ୍ କରି ନାଇଁ ଲାଗଲା। ଇହାଦେ ଅଲଗେଇଛେଁ, ଲଗେଇ ପକାଲି, ଏଟା ବସଲି ଆରୁ ତ ଟିକେ ବି ନାଇଁ ଶୁଇ। ଦେଖୁଥିବେ ମୋର୍ ମୁହଁ କାନ୍ କେନ୍ତା ଦିଶି ଯାଉଛି, ପୁରା କେନ୍ତା ଲାଗୁଛେ। ଆଉ ଇହାଦେ ଖରା ଟିକେ ଏଇଟା ଗଲା ବେଲେ ବାହାରକେ ବାହାରିଛୁଁ। 5:30 ହେଲା ବେଲକେ ଆଜ୍ ଟିକେ ବାଦଲ ବାଦଲ ବାଗିର୍ କରୁଛେ କି ହେତର ଲାଗି ଖରା ଯାଇଛେ। ମୁଇଁ ଆଜ୍ ଶୁଇ ନାଇଁ ଯେ ମୋର୍ ମୁହଁ କାନ୍ କେନ୍ତା ଦିଶୁଛେ ଦେଖୁନ୍। ଆଉ ଘରକେ ଗଲୁ ଯେ ମୁଇଁ ଆପଣମାନକେ ନାଇଁ ଦେଖେଇ, ଇଥି ପାଏନ୍ କାନ୍ ଦେବାର୍ ଲାଗି କିହେ ନାଇଁ ଫ୍ରେଣ୍ଡସ୍। ତ ଇଟା ଜି ଥିଲା ଇ ଘର୍ ଆଉ ପୁଦନା ପତର ସବୁ ମରି ଯାଇଥିଲା ବେଲେ ଏଇଟା ଫେର୍ ଘିନି ଆନିକିରି ଘିନି ବଜାରୁ ଏଇଟା ସବୁ କୁଚି କୁଚି ଦେଇଛେଁ ବେଲେ ଜିଇଛେ। ଆଉ ହେତିର୍ ତ ସେ କାଣା କା ଏଇଟା ଭୁରସୁଙ୍ଗା ପତର ସବୁ ମରି ଯାଇଛେ, ହେତର ଲାଗି ଆଜ୍ଞା ଏଇଟା ଘିନି ଆନିଛନ୍। ଦେଖୁନ୍, ମୁଇଁ ଦେଖଉଛେଁ ଆପଣମାନକେ ବ୍ୟାକ୍ କ୍ୟାମେରା। ଫ୍ରେଣ୍ଡସ୍, ଏଇଟା ଜି ଥିଲା, ଏଇଟା ତ ଜି ଥିସି ହେନ୍ତେ ବି। ତ ଏଇଟା ସେ ଲୋଇସିଙ୍ଗା ଗଛ ଦେଖୁନ୍, ମୁଇଁ ନେଇ ନେଇ ମୁଢ଼ି ଭାଜୁଥିଲି, ତାରପରେ ପୋହା ବନଉଥିଲି, ହେଟା ବି ସବୁ ଶୁଖି ଯାଇଛେ। ଆଉ ଏଇଟାକେ କେନ୍ତା କଲୁ, କୁତନା ପତରକେ ଘିନି ଆନଲୁ ଆଉ ସେଟା ଭାଙ୍ଗି ଭାଙ୍ଗି ଡାହି ମାନେ କୁଚି ଦେଇଛନ୍ ଯେ ହେଇଯାଇଛେ। ଆଉ ଏଇଟା ଘିନି ଆନିଛନ୍ ଆଜ୍ଞା, ଦେଖୁନ୍, 40 ଟଙ୍କାକେ, 4 ଦିନ ହେଇଗଲାନ। ତ ହେଟାକେ ଜଗାବାର୍ ଲାଗି ଏଇଟା ଗମଲା ଦୁଇଟା ବି ଆନି ପକେଇଛୁଁ। ଗମଲା ଦୁଇଟା 40 ଟଙ୍କା ଲେଖା ଦେଇକିରି। ଇଥି ମ୍ୟାଟ୍ ଅଛେ ଆଗରୁ, ଇଥି ମ୍ୟାଟ୍ ଅଛେ ବଲସି ନ, ସରି, ମ୍ୟାଟ୍ ଅଛେ ଛତ ଉପରେ ଆମର୍। ଯେତେବେଲେ ଗଛ ମାନେ ଜଗେଇଥିଲୁ ତ ହେତି ବାଏଲ୍ ମିକ୍ସ କରିକିରି ଇହାଦେ ଗଛକେ ଜଗେଇ ନେମୁ। ବାଦଲ ବାଦଲ କରୁଛି, ପାନି ଟିକେ ପାଇବା ବେଲେ ବଢ଼ିଆ ହେବା, ଜିଇଁ ଯିବା। ଚାଲ ଗୋ। ତ ଗୁଡ଼ି ଦେଇଛେ ନନା କିଏ। ତ ଇ ଗଛ ଘିନି ଆନବାର ଫ୍ରେଣ୍ଡସ୍ ହେଇଗଲାନ 6-7 ଦିନ। ଆଜ୍ କାଲ୍ ଆଜ୍ କାଲ୍ ବୋଲିକିରି ଏଇଟା କେଭେ ନି ଜଗଉଥାଇ। ଲାଷ୍ଟକେ ଏଇଟା ମୁରଝେଇ ବସିଥିଲା ନ ପୁରା, କେନ୍ତା ତାର ପତର ମାନେ ଶୁଖା ଶୁଖା ବାଗିର ହେଇ ବସିଥିଲା ନ। ଆଉ ମେନ୍ ରିଜନ୍ ଗମଲା ନେଇ ଥାଇ, ଗମଲା ତ ଅଛେ ନିକେ, ଆଗ ଯେନ୍ଟା ଜଗେଇଥିଲୁ ହେତିର୍ ମ୍ୟାଟ୍ ବି ଖରାପ ହେଇଗଲାନ, ଗଛ ବିଲକୁଲ ହେତି ବଢ଼ି ନାଇଁ ପାରୁଥାଇ। ଯେନ୍ଟା ଜୁହ୍ନାଟା ଥିଲା ହେଥିର୍ ଲାଗି ହେତି ନାଇଁ ଜଗାଏ, ଅଲଗା ଗମଲା ଥି ଜଗାମି, ଘିନି ଆନବ ବୋଲି ବେଲେ ଏଟା ଗମଲା ଦୁଇଟା ବି ଘିନି ଆନଲେ 40 ଲେଖା ଦେଇକରି। ଆଉ ଗଲା ବର୍ଷ ବାଇଗଣ, ପତାଲି ଆଉ ଧନିଆ ପତର ନାଇଁ ଦେଇଥିଲୁ କେଁ, ବେଲେ ହେଥର ଆନିଥିଲୁ ଖତ, ଇଟା ଉପରେ ଥିଲା ତେଲ୍। ତ ବାଏଲ୍ ମ୍ୟାଟ୍ ଆଉ ଖତ ମିକ୍ସ କରିକରି ଏଇଟା ନୂଆ ଗମଲା ଥି ଯୋଗେଇ ଦେଇଛେଁ। ଆଉ ଆଜକା ଟିକେ ବାଦଲ ବାଦଲ ବି କରୁଛେ, ପାଏନ୍ ଟିକେ ଟିକେ ପାଇବା ବେଲେ ବଢ଼ିଆ ମସ୍ତ ଜିଇଁ ଯିବା। ତ ତମେ ଜଗେଇଛ, ତମେ ପାଏନ୍ ଦିଅ, ମୁଇଁ ତମର ଭିଡ଼ିଓ ବନେଇ ଦଉଛେଁ, ଦିଅ ବୋଇଲେ ଏଇଟା ଭିଡ଼ିଓ ବନେଇ ଦଉଛନ୍ ଦେଖୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ମା ସାଙ୍ଗେ ତଲକେ ପଲେଇ ଆସିଛୁଁ ଟିକେ ବୁଲାବୁଲି କରବାର୍ ଲାଗି। ଆଉ ବୁଲୁଛୁଁ ଏନ ଏଟା। ଆଉ ସେମାନେ ତ ବସିଛନ୍ ହେନ ଗ୍ୟାଲେରୀ ନ, ବାକି ଆମେ ମା ସାଙ୍ଗେ ବୁଲସୁଁ ଇନ ତଲେ ଟିକେ ବୋଇଲୁ। ଆଉ ମା ବସି ବସି ସୋଚ ବୋର୍ ହଉଥିଲେ, ହେଥିର୍ଲାଗି ଏଟା ତଲକେ ପଲେଇ ଆସିଛୁ ବୁଲବାର୍ ଲାଗି। ପବନ ଟିକେ ଟିକେ ବି ମାରୁଛେ ବଢ଼ିଆ। ଥଣ୍ଡା ପବନ ବି ନେଇ ସେ ଝଉ ବାଗିର କରୁଛେ, ଝଉ ଦଉଛେ। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ କର୍ମା ଇନ ଏଣ୍ଡ। ଆଉ କିଏ ନୂଆ ପୁରୁଣା ଅଛନ୍ ଯିଏ କି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ସାରିଲେନ, ପୁରୁଣା ଲୋକକେ ବହୁତ ବହୁତ ଧନ୍ୟବାଦ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ଆଉ ମୋତେ ସପୋର୍ଟ କରବାର୍ ଲାଗି। ଆଉ ଯିଏ ନୂଆ ଅଛନ୍, ଯଦି ବ୍ଲଗ୍ ଭଲ ଲାଗଲା, ଭିଡ଼ିଓ ଭଲ ଲାଗଲା ବେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଲାଇକ୍ଟେ କରିଦେଇକିରି ଯିବେ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଟିକେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ, ସାଙ୍ଗମାନଙ୍କର ସାଙ୍ଗେ, ସବକିର ସାଙ୍ଗେ ସେୟାର କରିଦେବେ ଫ୍ରେଣ୍ଡସ୍। ରହୁଛେ, କଥା ହେମା ନେକ୍ସଟ ବ୍ଲଗ୍ରେ। ବାଏ।